ଖୋର୍ଦ୍ଧା ପୋଲିସ ଚୋର, ଖୋର୍ଦ୍ଧା ପୋଲିସ ଚୋର।
ଦୃଶ୍ୟ ଆସିବାରେ ଏମିତି ହେଇଛି, ଆମେ ଜାଣିନୁ।
ରହିଥା, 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 ରହିଥା। ରହିଥା ଅଭି, ରହିଥା।
ଆମେ କେମିତି ଠିଆ?
ରହିଥା। ଅଭି, କି ଦେଖେଇବ? ରହିଥା, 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 ରହିଥା। କେମିତି ଯିବା, କେମିତି?
ଆପଣ ଠେଲିଦେବି ହେଲା।
ଅଭି, ଡାହାଣ ପଟୁ ଚାଲ, ଡାହାଣ ପଟୁ।
ସବୁ ଲୋକ ଯାଉଛନ୍ତି ଏଇଠି।
ଡାହାଣ ପଟୁ ଚାଲ।
ବୁଲଉନି କାଟିଲା।
ଏବେ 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 ଚାଲ ଅଭି, ଚାଲ।
ଗାଡ଼ି ବାଲା ରିଟର୍ନ, ଗାଡ଼ି ବାଲା ରିଟର୍ନ।
ଭାଇ, କ'ଣ ଭାଇ, କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି?
ଦୋକାନଟା ଚୋରି ହେଇଯାଇଛି।
ଓହୋ ହୋ।
ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ହାୟ ହାୟ। ଖୋର୍ଦ୍ଧା ପୋଲିସ ଚୋର, ଖୋର୍ଦ୍ଧା ପୋଲିସ ଚୋର।
ଦୋକାନ ଚୋରି ହେଇଥିଲେ।
ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ସବୁ ଠିଆ ହେଇଛନ୍ତି, କେମିତି ଦେଖନ୍ତୁ, ଲାଇନ୍ ଲଗେଇକି ବାଧ୍ୟ ହୋଇ ପଛକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ସବୁ ଲୋକମାନେ ୱେଟିଂରେ ଠିଆ ହେଇଛନ୍ତି, କିନ୍ତୁ ରାସ୍ତାରୁ ନିଆଁକୁ କାଢ଼ିବା ପାଇଁ ସେମାନେ ଅରାଜି। ତ ବର୍ତ୍ତମାନ ଦେଖିଲେ ଆପଣ, ଆମର ଖୋର୍ଦ୍ଧାରେ ଗୋଟିଏ ସେ ସାଇଡ଼୍ରେ ଗୋଟିଏ ଦୋକାନଟି ଥିଲା, ରେଡ଼ିମେଡ଼ କ୍ଲଥ୍ ସପ୍ଟା, ତାର ଚୋରି ହେଇଯାଇଛି, ଯାହାଫଳରେ କି ଏଠି ଆନ୍ଦୋଳନ କରୁଛନ୍ତି ଦୋକାନୀ ଭାଇମାନେ ଯେ ପୋଲିସ ତାଙ୍କର ସୁରକ୍ଷା ନେଉନାହିଁ, ଯାହାଫଳରେ କି ଚୋରି ହେଇଯାଇଛି। ଲୋକମାନେ ବହୁତ ହଇରାଣ ପଡ଼ିଛନ୍ତି ଆଜି। ଯେଉଁ ଆସୁଥିବା ଖୋର୍ଦ୍ଧା ମେନ୍ ରୋଡ଼ ଆସୁଥିବା ଲୋକମାନେ ସେପଟକୁ ଯାଇପାରୁନାହାନ୍ତି କି ଏପଟୁ ଆସୁଥିବା ଲୋକମାନେ ସେପଟକୁ ଯାଇପାରୁନାହାନ୍ତି। ବାଟରେ ଗୋଟିଏ କାଠକୁ ନିଆଁ ଜଳେଇକି ରଖିଦେଇଛନ୍ତି ଲୋକମାନେ ଯିବା ଆସିବା, ଯାହାଫଳରେ କି ଲୋକମାନେ ବହୁତ ହଇରାଣ ପଡ଼ିଛନ୍ତି, ଏପଟ ସେପଟ ଯିବା ଆସିବା କରୁଛନ୍ତି। ପୋଲିସ ପ୍ରଶାସନକୁ ନିନ୍ଦା କରାଯାଉଛି। ଦେଖାଯାଉ କ'ଣ ହେଉଛି। ଏତିକି କହିବା ପାଇଁ ଆଜି ମୁଁ ଗୋଟେ ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି ଆପଣମାନଙ୍କୁ କରିଦେଇଛି, ଆପଣଙ୍କୁ ଦେଖେଇବି ଏଇଟା। ଓକେ।